ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଷ୍ଟ୍ରକ୍ଚରାଲ ଆପ୍ରୋଚ୍ ଟୁ ଟ୍ରାନ୍ସଲେସନ୍ ସିରିଜ୍ର ଷ୍ଟ୍ରକ୍ଚର 4ଟା କରିବା, ଚାପ୍ଟର 1ର, ଯେଉଁଟାକି more about structure 1, 2 and 3 and the use of my, your, his and her. ତ ଦେଖନ୍ତୁ, ସ୍କ୍ରିନ୍ରେ ଆପଣଙ୍କୁ ଏଇ ପିକ୍ଚରଟି ଦେଖାଯାଉଥିବ। ଠିକ୍ ଅଛି, ଯେମିତି ଏଇଠି ଆମେ ୟୁଜ୍ ଦେଖିବା ମାଇ। ତ ପିଲାମାନେ, ମାଇ ମାନେ କ'ଣ? ମୋର। ଠିକ୍ ଅଛି। ତାପରେ ହେଉଛି your, your ମାନେ ହେଉଛି ତୁମର। His ମାନେ ତାର, ଯଦି ସିଏ ପୁଅଟି ହେଇଥାଏ। ହର୍ ତାର, ଯଦି ସେ ଝିଅଟି ହେଇଥାଏ। ଠିକ୍ ଅଛି। ତେବେ ଚାଲ କିଛି ଏକ୍ଜାମ୍ପଲରୁ ଦେଖିବା। ଯେମିତି ଏହା ମୋର ବହି, ତ କ'ଣ ହେବ? This is my book. ତାହା ତୁମର ବହି, That is your book. ଏଇଭଳି ଅନେକ ଉଦାହରଣ ସ୍କ୍ରିନ୍ରେ ଅଛି, ଆଉ ତୁମ ପାଖରେ ଯଦି ବୁକ୍ ଥିବ ସେଥିରୁ ମଧ୍ୟ ଦେଖିପାରିବ। ଏବେ ଆମେ ସିଧା ଅନୁବାଦ କର କ୍ୱେଶ୍ଚିନ୍ ଆନ୍ସରକୁ ଯିବା। ଦେଖନ୍ତୁ, ବର୍ତ୍ତମାନ ଏଇଠି ଅଛି ଅନୁବାଦ କର, ଯେମିତି ଏଇଟି ମୋ ବଲ୍, ତେବେ କ'ଣ ହେବ? This is my ball. ସେଇଟି ତୁମ ଲୁଗା, That is your cloth. ଏଇଟି ତାର ବହି, It is his or her book. ଯେହେତୁ ଏଠାରେ ପୁଅ କି ଝିଅ କିଛି ମେନସନ୍ ନାହିଁ, ତେଣୁ ଆମେ his ଲେଖିପାରିବା, ହର୍ ମଧ୍ୟ ଲେଖିପାରିବା। ତ ଆପଣ ଯାହା ବି ଲେଖିଲେ ଚଳିବ, It is his book କିମ୍ବା It is her book. ତାପରେ ଆସୁଛି ସେଇଟି ତୁମ ଦୁଆତ, ଆମେ କ'ଣ ଲେଖିବା? That is your inkpot. ଏଇଟି ତା, ଏଇଠି ଦେଖନ୍ତୁ ବ୍ରାକେଟରେ ସେ ଝିଅଟିରେ ଲେଖା ହେଇଛି, ମାନେ ଆମେ ଏଠି ହର୍ ଲଗେଇବା। ଏଇଟି ତା ଆତ, It is her apple. ଆତର English ହେଉଛି କଷ୍ଟାର୍ଡ ଆପଲ୍ ମଧ୍ୟ, ତେଣୁ ଆପଣ ଚାହିଁଲେ କଷ୍ଟାର୍ଡ ଆପଲ୍ ବି ଲେଖିପାରିବେ ତା ଜାଗାରେ, ଆପଲ୍ ଜାଗାରେ। ସେଇଟି ମୋ କୁକୁର, That is my dog. ଏଇଟି ତୁମ ଗାଈ, This is your cow. ଏଇଟି ତାର, ମାନେ ସେ ବାଳିକାଟିର ଜୋତା, It is her shoes. ସେଇଟି ତୁମ ଆମ୍ବ, That is your mango. ଏଇଟା ମୋ table, This is my table. ସେଇଟି କମଳା ଲେମ୍ବୁ, That is an orange. ତେବେ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏଇଭଳି ଷ୍ଟ୍ରକ୍ଚରାଲ ଆପ୍ରୋଚର ପ୍ରତିଦିନ ମୁଁ ଚେଷ୍ଟା କରିବି ଗୋଟିଏ ଲେଖାଏଁ ଭିଡ଼ିଓ ଆଣିବା ପାଇଁ, ଏବଂ ଅନ୍ୟାନ୍ୟ କୋଶ୍ଚିନ୍ ଆନ୍ସର ଆଉ ଏକ୍ସପ୍ଲାନେସନ୍ ଭିଡ଼ିଓ ବି ଏବେ ଧୀରେ ଧୀରେ ଆସିବ। ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଦେଖା ହେବି ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।